ଏତେ ବଡ଼ ଘର, ଫୁଲ ଫଲ ଭଲ ବର।
ଆବାଜ ହଉନି।
ଓକେ ବାବା, ସାରା ରାତିଟା ବାକି ଅଛି। ମୁଁ କଣ କହୁଥିଲି କି ଆମେ ଦୁହେଁ ରାତି ସାରା ବସି ଗପିବା। ମୁଁ କଣ କହୁଥିଲି, ଆମେ ଦୁହେଁ ବସି ରାତି ସାରା ଗପିବା। ମୋର ତମକୁ ଅନେକ କଥା କହିବାର ଅଛି। ଭାବୁଥିଲି କହିଦେଲେ ଶାନ୍ତିରେ ଟିକେ ନିଶ୍ୱାସ ମାରିବି। ଅଲିଭା, ଆରେ ଶୋଇପଡ଼ିଲ ନା କଣ? ଅଲିଭା, ଏ ଅଲିଭା, ଅଲିଭା।
ଅନନ୍ତ!
ଅନନ୍ତା!
ତ ମାଛ ଅନନ୍ତ।
ତମେ ଆସିଛ ଅନନ୍ତା?
ତମେ ଏଠାରୁ ନେଇଯାଅ। ସ୍ପିଡ ସ୍ପିଡ ସ୍ପିଡ।
ଅନନ୍ତ, ଅନନ୍ତା!
ଲାଷ୍ଟ
ତୁମେ ମତେ ନେଇଯାଅ। ଅନନ୍ତା, ତମ ବିନା ମୁଁ ଅଣନିଶ୍ୱାସୀ ହେଇଗଲି। ନେଇଯାଅ, ତମେ ମତେ ନେଇଯାଅ, ନେଇଯାଅ। ଅନନ୍ତା, ନେଇଯାଅ, ନେଇଯାଅ, ତମେ ମତେ ନେଇଯାଅ। ଆରେ ଅଲିଭା, ମୁଁ ଏବେ ନିଦ ଭାଙ୍ଗିଲା, ଏବେ ନିଦ ଭାଙ୍ଗିଲା। ଓ, ବୁଝିଲି ବୁଝିଲି, ମୋର ଆସିବାରେ ଟିକେ ଲେଟ୍ ହେଇଗଲା ତ ତମେ ବୋର ହେଇ ଶୋଇପଡ଼ିଲ। ଆଚ୍ଛା ଅଲିଭା, ଏଇ ଅନନ୍ତାଟା କିଏ? ଓ, ବୁଝିଲି ବୁଝିଲି, ସେ ତମ ମନର ସ୍ମୃତି, ଅନାବିଳ ପ୍ରୀତି, ଅଭୁଲା ସ୍ମୃତି। କିନ୍ତୁ ମ୍ୟାଡାମ, ମନେ ଥାଇ ଯେମିତି ସେଦିନର ସେଇ ଅଲାଜୁକୀ ରାଧା ଚନ୍ଦ୍ରସେନାକୁ ବାହା ହୋଇସାରିଲା ପରେ ବି ତାଙ୍କ କହ୍ନେଇକୁ ସେ ଭୁଲି ପାରିନଥିଲେ। ତାଙ୍କ ବଂଶୀ ସ୍ୱର ତାକୁ ଏମିତି ପାଗଳି କରିଥିଲା ଯେ ତାଙ୍କ ବଂଶୀ ସ୍ୱର ତାକୁ ଏମିତି ପାଗଳି କରିଥିଲା ଯେ।